ତ ହେଇ ଫ୍ୟାମିଲି, ତ welcome କରୁଛି ମୋର ଆଉ ଗୋଟେ ନ୍ୟୁ ବ୍ଲଗ୍କୁ। ତ ବହୁତ ଦିନ ମୋର ଗୋଟେ ଅପେକ୍ଷା ଥିଲା କି ଓଇ ଭିଲିଆନ୍ ମାନେ ମୋ ଆଶୁ ଭାଇ ସାଙ୍ଗରେ କେବେ ଦେଖା କରିବି, ଦେଖା କରିବି। ତ ମୋର ଗୋଟେ ସ୍ୱପ୍ନ ଥିଲା ତ ଭାଇଙ୍କୁ କେବେ ଦେଖା କରିବି। ତ ଫାଇନାଲି ଭାଇ ଆମ ଭଦ୍ରକ ଆସିଥିଲେ। ତ ଭାଇ ଆସିବାର 2-3 ଦିନ ପାଖାପାଖି ହେଲାଣି। ତ ଭାଇ ଆସିକିନା ଭଦ୍ରକରେ ରହୁଥିଲେ, ଗୋଟେ ହୋଟେଲରେ ରହୁଥିଲେ। ତ ଆଜି ଭାଇଙ୍କ ସାଙ୍ଗରେ ମୋର ଦେଖା ହେଲା, ତ ବହୁତ ନିଜକୁ ଖୁସି ଲାଗୁଛି। ତ ଭାଇଙ୍କୁ ମୁଁ ଆଜି ଦେଖା କଲି, ତ ସେଇଟା ମୁଁ ଆପଣମାନଙ୍କୁ ଦେଖେଇଦେବା ପାଇଁ ଚାହୁଁଛି।
ଜଗନ୍ନାଥ ସମସ୍ତଙ୍କୁ। ତ କାଳୀ ପୂଜାରେ ଭାଇଟା ସହିତ ଦେଖା ହେଲା ମୋର। ସବୁ ବର୍ଷ ଆସେ ଆଉ ଏ ବର୍ଷ ମଧ୍ୟ ଆସିଛି। କେମିତି କ'ଣ ଭାଇ, ବ୍ଲଗ୍ ଡେଲି ବ୍ଲଗ୍ ନା କେମିତିଆ କ'ଣ ବ୍ଲଗ୍ ବନା?
ଡେଲି।
ଏଇ ଲାଇଫ୍ ଷ୍ଟାଇଲ୍ ଡେଲି। ନିହାତି ଭାଇକୁ ସପୋର୍ଟ କରିବେ, ଭଲ ପାଇବା ଦେବେ। ମହାପ୍ରଭୁଙ୍କ ଦୟାରୁ ଭାଇଟା ମୋର ବହୁତ ଆଗକୁ ଯାଉ। ସପୋର୍ଟ, ଭଲ ପାଇବା, ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ କରିଦେବେ। Thank you ଭାଇ, ଜୟ ଜଗନ୍ନାଥ।
ତ ଫ୍ୟାମିଲି, ମୁଁ ଭୁବନେଶ୍ୱର ଯିବି ଯିବି ବୋଲି ମାନେ ଭାବୁଥିଲି। ତ ମାନେ ଯେବେ ବି ମାନେ ମୁଁ ଭାବିଲି, ତ ପଇସା ଟଙ୍କା ମୋ ପାଖରେ ମାନେ ସର୍ଟ ପଡ଼ିଲା ଯିବା ପାଇଁ, ତ ମୁଁ ଯାଇପାରୁନଥିଲି। କିନ୍ତୁ ଆଜି ମାନେ ବହୁତ ଖୁସି ଲାଗୁଛି, ଯାହା ମାନେ ମୋ ଭାଇ ସାଙ୍ଗରେ ଆମ ଭଦ୍ରକରେ ଭାଇ ସାଙ୍ଗରେ ଦେଖା ହେଇଗଲା, ନିଜକୁ ବହୁତ ଖୁସି ଲାଗୁଛି। ତ ସେଇ ଖୁସିର ମୁହୂର୍ତ୍ତ ମୁଁ ମୋ ବ୍ଲଗ୍ ମାଧ୍ୟମରେ ସେୟାର କରିବି। ତ ଭାଇ ମୋ ସାଙ୍ଗରେ ଯେତିକି ସମୟ ମୋ ପାଖରେ ଥିଲେ, ମୋତେ ନିଜକୁ ବହୁତ ଖୁସି ଲାଗିଲା। ତ ସେଇ ଭିଡ଼ିଓଟା ମୁଁ ଏଇ ବ୍ଲଗ୍ରେ ପକେଇବି। ତ କେମିତି କ'ଣ ଲାଗୁଛି ନିହାତି ମାଧ୍ୟମରେ କମେଣ୍ଟରେ ଜଣେଇବେ ମୋ ଭାଇ ସାଙ୍ଗରେ ମିଶିକି। ତ ଆପଣମାନେ ମୋ ଭାଇକି, ମୋ ଆଶୁ ଭାଇକି, ମାନେ ଐଭିଲିଆନ ଭାଇକୁ ଦେଖିବାକୁ ମୋ ବ୍ଲଗ୍ରେ ପାଇବେ। ତ ଏଇଟା ମୁଁ କହିବି କି ମାନେ ଯେଉଁମାନେ ମୋ ଭିଡ଼ିଓ ଭଲ ଲାଗୁଥିଲେ, ମୋ ବ୍ଲଗ୍ ଭଲ ଲାଗୁଥିଲେ, ଆପଣମାନେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ। କେମିତି କ'ଣ ଲାଗୁଛି ନିହାତି ମାଧ୍ୟମରେ କମେଣ୍ଟରେ ଜଣାନ୍ତୁ। ତ ଫାଇନାଲି ଫ୍ୟାମିଲି, ମୁଁ ତିନିଟା ଟିକେଟ୍ କରିଛି। ତ ଏଇ ଯେଉଁ ଟିକେଟ୍ ଆପଣମାନେ ଦେଖିପାରୁଥିବେ, ନାଟ୍ୟ ମଣ୍ଡପ। ତ ଏଇଥିରେ ଆମର ଏଇ ଯାତ୍ରାରେ ରାଣୀ ଦିଦି ଆସିବେ ଏଇ ଯାତ୍ରାରେ। ତ ବହୁତ ବଢ଼ିଆ ଲାଗୁଛି ଯାତ୍ରା। ଲେଖା ହେଇଛି ମା ମଙ୍ଗଳାଙ୍କ କୃପାରୁ, ମା ମଙ୍ଗଳାଙ୍କ କରୁଣା କୃପାରୁ ପୁଷ୍ପଲତା ପଣ୍ଡାଙ୍କ ପ୍ରଯୋଜିତ ନାଟ୍ୟ ମଣ୍ଡପ। ତ ବହୁତ ବଢ଼ିଆ ହେଇଛି। ଟିକେଟଟା 300 ଲେଖା ପଡ଼ିଲା। ତ ଏଇଟା ଆପଣମାନେ ଦେଖିପାରୁଥିବେ, ଏଇଟା ଡେଟ୍ ମାନେ ଆଜିର ଡେଟ୍ ଅଛି। ତ ଏମିତି କିଛି ଟିକେଟ୍ ଏଇଟା ରହିଲା ଯେଉଁଟାକି ତ ତିନିଟା ଟିକେଟ୍ ମୁଁ କରିଛି। ତ ମାନେ ମୋ ଭାଇ ଜଣେ, ତାପରେ ମୋ ଫ୍ରେଣ୍ଡ ଜଣେ, ଆମେ ତିନି ଜଣ ହେଇକିନା ଯିବୁ ଯାତ୍ରା ଦେଖିବାକୁ। ତ ଏଇ ତିନିଟା ଟିକେଟ୍ ମୁଁ କରିକିନା ଆଣିଛି। ତ କେମିତି କ'ଣ ଲାଗୁଛି ନିହାତି ମାଧ୍ୟମରେ କମେଣ୍ଟରେ ଜଣେଇବେ।